ଜୟ ମା, ଆପଣମାନଙ୍କୁ ମୋ ଚ୍ୟାନେଲଟିକୁ ସ୍ୱାଗତ। ଆଜି ଆମ୍ଭେମାନେ ଜାଣିବା ଯେ ସନାତନ ଧର୍ମର ପ୍ରମୁଖ 10ଟି ମାନ୍ୟତା। ତେବେ ପ୍ରଥମ ମାନ୍ୟତା ଆମର ଯେ ବେଦରେ ଈଶ୍ୱରଙ୍କୁ ନିରାକାର କୁହାଯାଉଥିବା ବେଳେ ପୁରାଣ ଏବଂ ଶାସ୍ତ୍ରମାନଙ୍କରେ ସେମାନଙ୍କର ରଙ୍ଗ ରୂପର ମଧ୍ୟ ବ୍ୟାଖ୍ୟା କରାଯାଇଅଛି। ଦ୍ୱିତୀୟ ସନାତନ ଧର୍ମର ମାନ୍ୟତା, ସନାତନ ଧର୍ମ ସାକାର ଓ ନିରାକାର ରୂପରେ ଈଶ୍ୱରଙ୍କର ଅସ୍ତିତ୍ୱ ଉପରେ ଜୋର ଦେଇଥାଏ। ତୃତୀୟ ସନାତନ ଧର୍ମର ମାନ୍ୟତା, ଆପଣ ଯେକୌଣସି ବି ଈଶ୍ୱରଙ୍କର ପୂଜା କରନ୍ତୁ, ସେ ପୂଜା ପରମେଶ୍ୱରୀଙ୍କର ହିଁ ହୋଇଥାଏ। ଚତୁର୍ଥ ମାନ୍ୟତା, ଆତ୍ମାକୁ ଅମର ବୋଲି କୁହାଯାଇଛି ଏବଂ ଶରୀରର ଅନ୍ତ ପରେ ମଧ୍ୟ ଆତ୍ମା ଦ୍ୱିତୀୟ ଯୋନିକି ଯାଇଥାଏ କିମ୍ବା ଜୀବନ ଚକ୍ରରୁ ମୁକ୍ତି ପାଇଯାଇଥାଏ। ଏବଂ ପଞ୍ଚମ ମାନ୍ୟତା, ପ୍ରତ୍ୟେକ ମନୁଷ୍ୟ ଭୋଗୁଥିବା ଫଳ ସେ ତାର ଅତୀତର କର୍ମଫଳ ଦ୍ୱାରା ହିଁ ଭୋଗ କରୁଥାଏ। ପଞ୍ଚମ ମାନ୍ୟତା, ଈଶ୍ୱରଙ୍କର ପୂଜା କରାଯିବା ବେଳେ, ଷଷ୍ଠ ମାନ୍ୟତା, ଈଶ୍ୱରଙ୍କର ପୂଜା କରାଯାଉଥିବା ପଛରେ ନା କି କୌଣସି ପ୍ରକାରର ଭୟ ଥାଏ, ପରନ୍ତୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଉଥାଏ। ଷଷ୍ଠ ମାନ୍ୟତା, ସପ୍ତମ ମାନ୍ୟତା, ଯେବେ ଯେବେ ଅଧର୍ମର ଚରମ ସଂସାରରେ ପହଞ୍ଚିଛି, ତେବେ ତେବେ ସେ ପରମମୟୀ ପରମ ଲୀଳାମୟୀ ପରମେଶ୍ୱରୀ ସେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ଧର୍ମର ସ୍ଥାପନା କରିଛନ୍ତି ଏହା ଏବଂ ଅଧର୍ମର ନାଶ କରିଛନ୍ତି। ଅଷ୍ଟମ ମାନ୍ୟତା, ଅନ୍ୟମାନଙ୍କର ସେବାକୁ ପୁଣ୍ୟ ଓ ଅନ୍ୟମାନଙ୍କୁ କଷ୍ଟ ଦେବାକୁ ପାପ ବୋଲି କୁହାଯାଏ। ନବମ ମାନ୍ୟତା, ଲୋଭ, ଲାଳସା, କ୍ରୋଧ, ସାଂସାରିକ ମୋହମାୟାଠୁ ଉପରକୁ ଯାଇ ଜୀବନ ବଞ୍ଚିବା ହିଁ ଧର୍ମ ଅଟେ। ହିନ୍ଦୁ ପରମ୍ପରା ଅନୁସାରେ ସବୁଠୁ ବଡ଼ ଶକ୍ତି ହେଉଛନ୍ତି ଆଦ୍ୟାଶକ୍ତି ଅଟନ୍ତି, ଯାହାକୁ ଆମେ ଶିବ, ବିଷ୍ଣୁ, ବ୍ରହ୍ମା ଇତ୍ୟାଦି କହିଥାଉ। ଆଶା କରୁଛି ଆପଣମାନଙ୍କୁ ମୋର ଏ କଥାଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ସନାତନ ଧର୍ମର ମାନ୍ୟତା ଗୁଡ଼ିକ ବହୁତ ଭଲ ଲାଗିଅଛି, ତେବେ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ମା।